ସତ ନୁହେଁ ଯେ ମାଟିରେ ମିଶିଯିବ। ଆଉ କଣ ହେଇଛି କହୁନୁ?
ଆମ ଗାଁରେ ଆଉ କୋଉ ଝିଅ ବାହା ହେଇପାରିବେନି।
କଣ ହେଲା? ଆମ ଗାଁରେ କୌଣସି ଝିଅ ବାହା ହେଇପାରିବେନି?
ଆରେ ସଖୀ, କଣଟା ହେଇଛି କହୁନୁ?
ଆଉ କୋଉ ଝିଅ ବାହା ହେଇପାରିବନି?
ମୁଁ ଜାଣିଛି ପରା, ସେ ଗୁଣ୍ଠି ବୋଉ ଯେ ମୁକୁନ୍ଦି, ସେ ଲକ୍ଷେ ମାଷ୍ଟର ପ୍ରେମ କରୁଥିଲା। କାଲି ଗୁଣ୍ଠି ବୋଉ ଯାତ୍ରା ଦେଖିବାକୁ ଯାଇଥିବ। ଏଇ ସୁଯୋଗରେ ସେ ଲକ୍ଷେ ମାଷ୍ଟର ସେ ମୁକୁନ୍ଦି ଧରି ପଳେଇଥିବ।
ଆରେ ନା, ସେ ନୁହଁ।
ତା ନହେଲେ ସେ କାଳିଆ ଜେନା ତା ମାମୁଁ ଝିଅ ସାଙ୍ଗେ ନଟପଟ ହଉଥିଲା, ସେ ତାକୁ ଧରି ପଳେଇଥିବ। ତା ନହେଲେ ସେ ଯୋଉ ବ୍ରାସ ବାଟେ ଗୀତ ଗାଇଛ ପବିତ୍ର, ସିଏ ସେ କୁଞ୍ଜକୁ ଧରି ପଳେଇଥିବ। ଆଉ ସବୁ ତ ନା ହଁ କଣ?
ଆରେ, କଣଟା ହେଇଛି ଖୋଲିକି କହୁନୁ, କଣ ହେଇଛି କହ।
ରଜ ଘରେ ଭଉଣୀର ବାହାଘର ଅଧାରୁ ବନ୍ଦ ହେଇଗଲା। ତା ଭାଇଟା ମୁଣ୍ଡ କଚାଡ଼ି କାନ୍ଦୁଛି।
ସିଏ ଯେତେ ବୁଝିଲେ ବଡ ବାପା ବୁଝିନାହାନ୍ତି, ଜିଦରେ ପୁରା ଅଟଳ।
ଆରେ, କଣଟା ଜିଦ୍ ଅଛି?
ଆଉ ଟିକେ 4 ଲକ୍ଷ ଟଙ୍କା ନଦେଲେ ହାତ ଗଣ୍ଠି ପଡିବନି।
ଆରେ ତାଙ୍କର କଣ୍ଡିସନ ହେଇଥିଲା, ବାହାଘର ବେଳେ 2 ଲକ୍ଷ ନେବେ, ପୁଣି ଅଷ୍ଟମଙ୍ଗଳାରେ 2 ଲକ୍ଷ ନେବେ।
ତାଙ୍କର ଏକାଠି ବେଦି ଉପରେ 4 ଲକ୍ଷ ଦବ, ତାପରେ ହାତ ଗଣ୍ଠି ପଡିବ।